ତାମାନେ ତୁ ବି ବାହାରକୁ ଯିବା ପାଇଁ ବାହାରି ପଡ଼ିଲୁ? ହେଲେ ଏତେ ରାତିରେ ମୁଁ ତତେ ବାହାରକୁ ଯିବାକୁ ଦେବିନି।
ଅପା, ଏଇଟା ହେଉଛି ମୋ ପର୍ସନାଲ ଲାଇଫ। ମୁଁ କୁଆଡ଼େ ଯିବି କୁଆଡ଼େ ଯିବିନି ସେଟା ମୋ ଇଚ୍ଛା।
ହେଲେ କୁଆଡ଼େ ଯିବୁ ତୁ? ତୁ ପରା ନିଜେ କହୁଥିଲୁ ଯେ ଆମେ ପ୍ରାପ୍ତିକୁ ଖୋଜିବାକୁ ଯିବାନି ବୋଲି। ଏବେ ହଠାତ୍ ତୋ ମୁଣ୍ଡକୁ କି ଭୂତ ଚଢ଼ିଲା ଯେ ତୁ ଘରୁ ବାହାରକୁ ଯିବାକୁ ବାହାରିଲୁ? ହଁ,
ତୁ କେମିତି ବୁଝିବୁ ଅପା, ମୋ ମୁଣ୍ଡରେ ପ୍ରାପ୍ତି ନୁହେଁ ଚନ୍ଦନର ଭୂତ ଚଢ଼ିଛି। ଆଉ ମତେ ଲାଗୁଛି ପ୍ରାପ୍ତି ନିଶ୍ଚୟ ସେ ଚନ୍ଦନ ସାଙ୍ଗରେ ହିଁ ଅଛି। ମତେ ଯେମିତି ହଉ ଯାଇକି ସେ ଦି ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବାକୁ ପଡ଼ିବ।
ତୁ ମତେ ଆଗ କହ କୁଆଡ଼େ ଯାଉଛୁ, ନହେଲେ ମୁଁ ତତେ ଯିବାକୁ କେବେ ବି ଦେବିନି।
ମୁଁ ଯିବି କହିଲି ମାନେ ଅଲବତ ଯିବି, ତୁ ମତେ ଅଟକେଇ ପାରିବୁନି।
ବାহ, ବହୁତ ବଢ଼ିଆ। ସେପଟେ ପ୍ରିୟାଂଶୁ ମୋ ଉପରେ ଗର୍ଜନ କରୁଛି, ଆଉ ଏପଟେ ତୁ। ମୁଁ ତ ବୁଝିପାରୁନି ଏ ଘରେ ମୁରବୀ କିଏ? ଆରେ ମୁଁ ତମମାନଙ୍କର ବଡ଼ ଭଉଣୀ। ବାପା ମା ଚାଲିଗଲା ପରେ ମୁଁ ହଉଛି ଏ ଘରର ବଡ଼। ହେଲେ ତମେମାନେ ମୋ କଥା କେହି ବି ଶୁଣୁନ କି ମୋ କଥା ମାନୁନ। ଧିକ୍ ମୋ ଜୀବନ, ଧିକ୍ ମୋ ଭଉଣୀ ପଣିଆ। ସମସ୍ତେ କଣ ବୋଲି ଭାବୁଛନ୍ତି ମତେ? ମୁଁ କଣ ଏ ଘରର ଶତ୍ରୁ?
ଦିଦି, ଦିଦି, ତମେ ଆଉ ରାଗୁନି, ଟିକେ ଶାନ୍ତ ହୁଅ ଦିଦି।
ଛାଡ଼ ମତେ।
ଅପା, ତୁ ଏ ଘରର ମୁରବୀ ହେଇଥାଇପାରୁ, ହେଲେ ତୋର ମୋ ଲାଇଫ ଉପରେ କୌଣସି କଣ୍ଟ୍ରୋଲ ନାହିଁ। ଆଉ ମୁଁ ବି ବହୁତ ବଡ଼ ହେଇଗଲିଣି, ନିଜ ଲାଇଫର କଣ୍ଟ୍ରୋଲ ନିଜେ ନେଇପାରିବି। ସୋ କ'ଣ କରିବି କ'ଣ ନ କରିବି ସେ ଡିସିସନ ମୁଁ ନେବି।
ତୋର ଯଦି ବୟସ ହେଇଯାଇଥାନ୍ତା, ତୁ ଯଦି ଭଲ ମନ୍ଦ ବୁଝିପାରୁଥାନ୍ତୁ, ତାହେଲେ ଏତେ ରାତିରେ ବାହାରକୁ ଯିବା ପାଇଁ ଜିଦି ଧରିନଥାନ୍ତୁ।
ଓ ଅପା ପ୍ଲିଜ, ତୁ ତୋର ସେ ପୁରୁଣା କାଳିଆ ଚିନ୍ତାଧାରା ଚେଞ୍ଜ କର। ଜମାନା ବଦଳିଗଲାଣି ଅପା, ନିଜକୁ ଟିକେ ଅପଡେଟ୍ କର। ଆଉ ତା ଛଡ଼ା ତୁ ମତେ ଅଟକେଇବାକୁ ଚେଷ୍ଟା କରନି।
ଦିଦି, ଦିଦି, ସିଏ ଆସିଗଲେଣି।
କିଏ ଆସିଗଲେ?
ଦିଦି, ସିଏ।
ଆପଣମାନେ,
ପ୍ରାପ୍ତିକୁ ଡାକ, ଆମେ ତା ସହିତ ଦିପଦ କଥା ହେଇ ତାକୁ ଏଠୁ ନେଇକି ଚାଲିଯିବୁ।
ଆପଣମାନଙ୍କର କିଛି ଫ୍ୟାମିଲି ପ୍ରୋବ୍ଲେମ ଅଛି କି? ଅପା ଆପଣଙ୍କୁ ଫୋନରେ ସଫା ସଫା କହିଲା ନା ଯେ ଆପଣଙ୍କର ମେଣ୍ଟାଲ ଝିଅ ଏଠି ନାହିଁ ବୋଲି, ତାପରେ ବି ଆପଣମାନେ ଏଠିକି ଚାଲି ଆସିଲେ।
ହେଇ, ମୁହଁ ବନ୍ଦ ରଖ। ତୁ ମେଣ୍ଟାଲ, ପ୍ରାପ୍ତି ନୁହଁ।
ଓହୋ, ବନ୍ଦ କର ଏସବୁ। ରାତି ଅଧରେ ଆସି ଏଠି ନାଟକ କରିବା କିଛି ବି ଦରକାର ନାହିଁ। ମୁଁ ଆପଣଙ୍କୁ କହିଥିଲି ନା ପ୍ରାପ୍ତି ଏ ଘରେ ନାହିଁ ବୋଲି।
କାଇଁ ତମେ କହିଦେଲେ କଣ ଆମେ ମାନିଯିବୁ? ଆମେ କଣ ଛୋଟ ପିଲା ହେଇଛୁ? ତମେ ଜାଣି ଶୁଣି ଆମ ସହିତ ନାଟକ କରୁଛ। ପ୍ରାପ୍ତିକୁ ଜଲ୍ଦି ଡାକ।
କେତେ ଥର ମୁଁ ଆପଣଙ୍କୁ ସେ ଗୋଟିଏ କଥା କହିବି ଯେ ପ୍ରାପ୍ତି ଏ ଘରେ ନାହିଁ ବୋଲି।
ତମେ ମତେ ଆଉ ଚାଲାକି ଦେଖାଅନି, ମତେ ବି ଚାଲାକି ଜଣା ଅଛି।
କଣ କହିଲେ ଆପଣ? ହଁ, ଧମକ ଦଉଛନ୍ତି? ଆପଣଙ୍କର ସାହସ ତ କିଛି କମ ନୁହଁ।
ଏଇ, ଏଯାଏ ମୋର ସାହସ ଦେଖିଲୁ କୋଉଠି? ମୁଁ ଭଲରେ କହିଦଉଛି, ମୋ ଝିଆରୀକୁ ଡାକିଦିଅ, ନହେଲେ ତମେ ମାନେ ମତେ ଚିହ୍ନିବ।
ଅପା, ଅପା, ତୁ ଟିକେ ଚୁପ୍ ରୁହ।
ହେଇ, ତୁ ଚୁପ୍ ରହ। ସେମାନଙ୍କୁ ଜାଣିନୁ, ଠିକ ଜାଣିଛି। ସବୁ ନାଟର ଗୋବର୍ଦ୍ଧନ ହଉଛି ଇଏ।
କଣ କହିଲେ? କଣ କହିଲେ ମତେ? ସବୁ ନାଟର ଗୋବର୍ଦ୍ଧନ ହଉଛି ମୁଁ?
ହଁ ତ
ସତ କଥା ନ ଜାଣି ଏଠି ଚିଲେଇବା କିଛି ଦରକାର ନାହିଁ। ଯାଇକି ଦେଖନ୍ତୁ, ଆପଣଙ୍କ ଝିଆରୀ ତାର ୱାସିକ ସହିତ ରାସଲୀଳା କରୁଥିବ। ଯାଆନ୍ତୁ, ନହେଲେ ଆମେ ଧକ୍କା ମାରି ଏ ଘରୁ ବାହାର କରିଦେବୁ।
କଣ ହେଲା?
ଧକ୍କା ଦେଇ ତୁ ବାହାର କରିଦେବୁ? ତୁ ଚିହ୍ନିନୁ ମୁଁ କଣ କରିପାରେ। ଚନ୍ଦନ, ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ।